ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ମହାଶିବରାତ୍ରି, ସେଥିପାଇଁ ମୁଁ ଓଷା କରିଛି ଆଉ ମନ୍ଦିର ହେଲେ ବାହାରିଛି। ତା ପୂର୍ବରୁ ଦେଖନ୍ତୁ, ମୁଁ ପୂଜା ସାରି ଦେଇଛି। ଏଠି ଅଖଣ୍ଡ ଦୀପ ଜାଳିବି ରଖିଛି, ମନ୍ଦିରରୁ ଆସିଲେ ଜାଳିବି। ଏଠି ରଖିଛି ସଜାଡ଼ିକି। ଏଠି ଦେଖନ୍ତୁ, ସାତ ପ୍ରକାର ଫଳ, ସାତ ପ୍ରକାର ଫୁଲ ରଖିଛି। ଏଠି ହନୁମାନଙ୍କ ମନ୍ଦିର ଯିବା ପାଇଁ ବି ରଖିଛି ସବୁ। ମୁଁ ଆପଣଙ୍କୁ ମନ୍ଦିର, ଆପଣମାନଙ୍କୁ ମନ୍ଦିର ଦେଖେଇବି। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ତଥାପି ବାହାରୁ ଚେଷ୍ଟା କରିବି ଯେତେ ଦେଖେଇବାକୁ। ନମସ୍କାର। ଆମେ ମନ୍ଦିରରେ ପହଞ୍ଚି ଗଲୁଣୁ। ମୁଁ ଏବେ ଆପଣମାନଙ୍କୁ ମନ୍ଦିର ଭଲକି ଦେଖେଇବି। ଆମେ କିଛି ଭୋଗ କିଣୁଛୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଆମେ ଲାଇନରେ ଛିଡ଼ା ହେଇ ଦର୍ଶନ କରିବାକୁ ଧୀରେ ଧୀରେ ଯାଉଛୁ। ଦେଖନ୍ତୁ, ମନ୍ଦିରରେ କେଡ଼େ ବଡ଼ ମହାଦୀପ ବସିଛି। ସମସ୍ତେ ଭକ୍ତମାନେ ଏଥିରେ ଘିଅ ଢାଳୁଛନ୍ତି। ଘରକୁ ଫେରିଲା ବେଳେ ବାପ ପୁଅ ଲସି ପିଇଥିଲେ। ଦେଖନ୍ତୁ ସାଙ୍ଗମାନେ, ମୁଁ ମନ୍ଦିରରୁ ଆସି ଅଖଣ୍ଡ ଦୀପ ବସେଇ ସାରିଛି। ଏଠି ଠାକୁରଙ୍କୁ ବି ସଜେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ଆଜି ଓଷା ବୋଲି ବାପ ପୁଅ ଅଭଡ଼ା ଆଣିକି ଖାଉଛନ୍ତି। ମୁଁ ଭାତ ରାନ୍ଧି ଦେଇଥିଲି, ଆଉ ସେ କ'ଣ ଆଣିଛନ୍ତି ଦେଖିବା। ଡାଲି ଆଣିଛନ୍ତି। ଏଇଟା କ'ଣ?
ଛୁଙ୍କା।
ଛଙ୍କା।
ମୋହର।
ମୋହର।
ଖଟା।
ଖଟା।
କ୍ଷୀରି।
କ୍ଷୀରି।
ପନିର ସରିଯାଇଥିଲା ଆଉ।
ଆଜି ବହୁତ ଭିଡ଼ ଥିଲା, ସେଇଥିପାଇଁ ସବୁ ସରିଯାଇଛି। ସେତିକି ନେଇକି ଆସିଛନ୍ତି ଆଉ ଯାହା ପାଇଛନ୍ତି ଭାଗ୍ୟରେ ମିଳିଛି ଏତିକି। ଆଉ ବାପ ପୁଅଙ୍କ ଖାଇବା ସରିଗଲାଣି। ମୁଁ ଏବେ ଶାଗୁ ପଣା କରିକି ପିଇବି। ଆଗରୁ ପୁରା ଓଷା କାଷ୍ଟା କରୁଥିଲି, କିନ୍ତୁ ଏବେ କରିପାରୁନି। ସେଇଥିପାଇଁ ଶାଗୁ ପଣା କରିକି ପିଇବି। କେମିତି କରୁଛି ଆପଣଙ୍କୁ ଦେଖିବି। ଏଠି ସବୁ ଦେଖନ୍ତୁ କାଟିକି ରଖିଛି। ଏଠି ଛେନା ରଖିଛି, ଶାଗୁ ରଖିଛି। ଏଠି ସବୁ କେମିତି କରୁଛି ଦେଖାଉଛି। ଦେଖନ୍ତୁ, ମୁଁ କଦଳୀକୁ, ଗୋଟେ କଦଳୀକୁ କେମିତି ପୁରା ଚକଟି ଦେଇଛି। ତା ଦେହରେ 2 ଚାମଚ ଶାଗୁ ବତୁରେଇଥିଲି, ପକେଇବି। ଏବେ ଶାଗୁ ଚକଟି ସାରିଲିଣି। ଦେଖନ୍ତୁ, ଛେନା ଟିକେ ପକାଉଛି। ଏବେ ସବୁ ଏଗୁଡ଼ା ପକାଉଛି, ସେଓ, ଅଙ୍ଗୁର। ମୁଁ କିଛି ରଖିଛି ଗାର୍ନିସିଂ ପାଇଁ। କଦଳୀ ଏଠି ପକେଇକି ଗୋଳେଇବି। ମୁଁ ସବୁ ଚକୁଟି ସାରିଲିଣି। ଏବେ କିଛି ଗୋଲମରିଚ ଗୁଣ୍ଡ ପକେଇବି ଆଉ ଗୁଜୁରାତି, ମୋର ଗୁଜୁରାତି ସରିଯାଇଛି, ନହେଲେ ଗୁଜୁରାତି ଗୁଣ୍ଡ ବି ପକେଇ। ଦେଖନ୍ତୁ, ମୋ ପଣା ରେଡ଼ି ହେଇଗଲାଣି। ଏକୁ ଖାଲି ମୁଁ ହେଲେ ଟିକେ ସଜେଇବା ପାଇଁ ଇଏ କରିବି। ସାଙ୍ଗମାନେ, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ରହିଲି।